କରୁଛନ୍ତି, ଗୁଡ଼ାଏ ପଇସା ନେଇଯାଉଛନ୍ତି, ଭଲ ହେଇଛନ୍ତି ରୋଗୀମାନେ। କାହାର ମନବାଞ୍ଛା କେତେ ପୂର୍ଣ୍ଣ ହେଉଛି ଏବଂ ହେବ ମଧ୍ୟ। ତେଣୁ ଆଜିର ବିଷୟବସ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ ଚକ୍ର ଜଳ ନେଉଛନ୍ତି ତାକୁ ରଖିବେ। ଏବଂ ଆଜି ଗୋଟିଏ କଥା, ଆମର ହ୍ୱାଟ୍ସଆପ୍ରେ ବହୁତ ଗ୍ରୁପ୍ ତ ଅଛି, ତେଣୁ ଏ ଚକ୍ର ପୂଜା ପାଇଁ ଗୋଟିଏ ସ୍ପେଶାଲ ଗ୍ରୁପ୍ ତିଆରି କରାଯିବ। ଯେଉଁଟା ମୁଁ କହିଥିଲି ବହୁତ ଦିନ ହେଲାଣି, ପ୍ରାୟ ମାଘ ମାସଠୁ ଆଉ ହେଇପାରିନାହିଁ। ତ ଆମର ତ ମୋବାଇଲରେ ବହୁତ ଗ୍ରୁପ୍ ଅଛି, ସବୁ ଭିଡ଼ିଓ ଯାଉଛି, ବାର୍ତ୍ତା ଯାଉଛି। ଗୋଟେ ଚକ୍ର ପୂଜା ଗ୍ରୁପ୍ କରିବା, ଯେଉଁ ଚକ୍ର ପୂଜା ଗ୍ରୁପ୍ରେ ସମସ୍ତ କଥା ପାଇପାରିବେ। ଏବଂ ବର୍ତ୍ତମାନ କର୍ତ୍ତା ଆସି ପହଞ୍ଚିଲେ ଆମର ରାସ ପାଠ ବ୍ୟବସ୍ଥା କରାଯିବ, ଚକ୍ରନାରାୟଣ ପୂଜା। ଏବଂ ସମସ୍ତେ ଚକ୍ର ଜଳ ନେଇକରି ନିଜ ଘରେ ନିଶ୍ଚିତ ରଖନ୍ତୁ, ଇଏ ତାର ପ୍ରଭାବ ମଧ୍ୟ ରହିବ। ଏବଂ ଚକ୍ର ପୂଜା ସରିଲେ ପରିକ୍ରମା କରିବା ଏବଂ ରାସ ପାଠ ସରିଲେ ସମସ୍ତେ ଉଠିବନି। ଆଜି ସମସ୍ତଙ୍କ ପାଇଁ ପୁସ୍ତକ, ଆମେ ବହି ଅଛି ଟି, ପୁସ୍ତକ ସମସ୍ତ ଅଭୟ ପଞ୍ଜରେ ଦେଇଦେବା। ତ ଆମେ ତାପରେ ଚିନ୍ତା କରିବା ଯେ ଆମେ ଆରଥରକଠୁ ଯେଉଁ ନେବା,